ଜୟ ମା ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ। କେମିତି କଟିବ ଆଜି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଆଜିର ରାଶିଫଳ ସହ ଆଜି ଦିନର ମହତ୍ଵ କ'ଣ ରହିଛି ସେ ବିଷୟରେ ଆସନ୍ତୁ ଜାଣିବା। ଆଜି ହେଉଛି 2019 ମସିହା ମଇ ମାସ 16 ତାରିଖ ଗୁରୁବାର, ବୃଷ ମାସ 2 ଦିନ, ବୈଶାଖ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ହସ୍ତା ନକ୍ଷତ୍ର ଏବଂ ଚିତ୍ରା ନକ୍ଷତ୍ର ମଧ୍ୟ ଆଜି କ୍ଷୟ ହେଉଛି। କନ୍ୟା ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। ତୁଳା ଆଉ କୁମ୍ଭ ରାଶିର ଆଜି ଘାତ ବାର, ବୃଷ ରାଶିର ଘାତ ଚନ୍ଦ୍ର। ଆଜି ଦିନରେ ବାଇଗଣ ନ ଖାଇଲେ ଶରୀର ସୁସ୍ଥ ରହିବ। ଯାତ୍ରା ପାଇଁ ଆଜିର ଶୁଭ ମୁହୂର୍ତ୍ତ ପ୍ରାତଃ 5ଟା 13 ମିନିଟରୁ 6ଟା 5 ମିନିଟ, ଦିବା 9ଟା 32 ମିନିଟରୁ 11ଟା 16 ମିନିଟ, ଦିବା 3ଟା 35 ମିନିଟରୁ 6ଟା 11 ମିନିଟ, ସନ୍ଧ୍ୟା 6ଟା 55 ମିନିଟରୁ 9ଟା 7 ମିନିଟ, ରାତ୍ର 1ଟା 4 ମିନିଟରୁ 2ଟା 16 ମିନିଟ। ତେବେ ବର୍ତ୍ତମାନ ଜାଣିବା 12ଟି ରାଶିର କେମିତି କଟିବ ଆଜି। ମେଷ ରାଶି, ପାରିବାରିକ କ୍ଷେତ୍ରରେ ଅସ୍ଥିରତା ଅଶାନ୍ତି ଦୂରେଇ ଯିବ। ଶିକ୍ଷାର୍ଥୀମାନେ ଅଧ୍ୟବସାୟର ଉତ୍ତମ ଫଳ ଆସ୍ୱାଦନ କରିପାରିବେ। ବ୍ୟବସାୟୀମାନେ କାରବାର ଦିଗରୁ ପ୍ରଚୁର ଲାଭବାନ ହେବେ। କର୍ମକ୍ଷେତ୍ରରେ ମଧ୍ୟ ପ୍ରଶଂସା ପାଇବେ। ଅସହାୟଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ବୃଷ ରାଶି, ପାରିବାରିକ କ୍ଷେତ୍ରରେ ପରସ୍ପର ପ୍ରତି ବିଶ୍ୱାସ, ଭରସା, ନିଷ୍ଠା ବୃଦ୍ଧି ପାଇବ। ଶିଳ୍ପୀ, ସାହିତ୍ୟିକ, ସଙ୍ଗୀତଜ୍ଞ, ଯାନ୍ତ୍ରିକମାନେ ଖ୍ୟାତି ଅର୍ଜନ କରିବେ। ମହିଳାମାନେ ନିଜର ବୁଦ୍ଧି ବିବେକ ଖଟେଇ ଗୃହ ସମସ୍ୟା ସମାଧାନ କରିବା ପାଇଁ ସମର୍ଥ ହେବେ। ଗୋମାତାଙ୍କୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ମିଥୁନ ରାଶି, ପାରିବାରିକ କ୍ଷେତ୍ରରେ ଆନ୍ତରିକତା, ବୁଝାମଣା ଆତ୍ମିକ ବନ୍ଧନକୁ ସୁଦୃଢ଼ କରିବ। ନୂତନ ଯୋଜନା ଫଳପ୍ରସୂ ହେବା ସହଜ ସରଳ ହେଇଯିବ। ଆମୋଦ ପ୍ରମୋଦ, କ୍ରୀଡ଼ା, ଆଡମ୍ବରରେ ଆଜି ଆଗ୍ରହ ବଢ଼ିବ। କୁକୁରକୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। କର୍କଟ ରାଶି, ପାରିବାରିକ କ୍ଷେତ୍ରରେ ନିଜର ପ୍ରଭାବ ଫଳରେ ପ୍ରତିକୂଳ ସ୍ରୋତକୁ ଅତିକ୍ରମ କରିହେବ। ପୁରୁଣା ରୋଗର ପ୍ରକୋପ ହ୍ରାସ ପାଇବ। ସମାଜ ସେବା, ରାଜନୀତିରେ ସ୍ୱନାମ ଅର୍ଜନ କରିପାରିବେ। କର୍ମକ୍ଷେତ୍ରରେ ମଧ୍ୟ ପ୍ରଶଂସିତ ହେବେ। ଅସହାୟଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ସିଂହ ରାଶି, ଟାଣୁଆ ଶକ୍ତି ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିଦେବ। ସ୍ଥିର ହିସାବରେ ଚଳିବାର ପ୍ରେରଣା ମଧ୍ୟ ମିଳିବ। ଦେହ ମନ ସୁସ୍ଥ ଥିବାରୁ ସହଜରେ ରୋଗରେ ପଡ଼ିବା ସମ୍ଭବ ହେବ ନାହିଁ। ଉତ୍ତରାଧିକାରୀ ସୂତ୍ରରୁ କିଛି ଧନ ସମ୍ପତ୍ତି ପାଇବାର ଯୋଗ ମଧ୍ୟ ଅଛି। ଅସହାୟଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। କନ୍ୟା ରାଶି, ରାଜନୀତିରେ ଶତ୍ରୁ ବା ବିରୋଧୀମାନେ ଆଜି ତଳମୁହାଁ ହେବେ। ଦିବ୍ୟ ଗୁଣ ଗୁଡ଼ିକ ଆଜି ପ୍ରକାଶ ପାଇବା ଫଳରେ ଅଧିକାରୀ କାମରେ ପ୍ରସନ୍ନ ରହିବେ। ଉଚ୍ଚ ଶିକ୍ଷା ଯୋଜନା ଚିଠା ପ୍ରସ୍ତୁତ କରିପାରନ୍ତି। ଅସହାୟଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ତୁଳା ରାଶି, ସାମାଜିକ କ୍ଷେତ୍ରରେ ଜଣେ ସତ୍ ପରାମର୍ଶଦାତା ଭାବେ ସମ୍ମାନ ପାଇବେ। ଅଧିକ ପରିଶ୍ରମ କଲେ ବ୍ୟବସାୟରେ ଅତ୍ୟଧିକ ଲାଭ ମିଳିବ। ରାଜନୈତିକ କ୍ଷେତ୍ରରେ ଶତ୍ରୁମାନେ ମିତ୍ରବତ କାର୍ଯ୍ୟ କରିବେ ଏବଂ ପରିବାରରେ ଶାନ୍ତି ବଜାୟମାନ ରହିବ। ଅସହାୟଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ବିଛା ରାଶି, ଶତ୍ରୁଙ୍କ ସହିତ ସଂଘର୍ଷ କରି ସମାଧାନର ରାସ୍ତା ପ୍ରସ୍ତୁତ କରିବେ। ସଚ୍ଚୋଟ ବ୍ୟକ୍ତି ରୂପେ ସମାଜର ସ୍ୱୀକୃତି ପାଇବେ। ନୂତନ ପୁରାତନ ଯୋଜନା ଆଜି ଫଳପ୍ରସୂ ବା ସହଜ ସରଳ ହେଇଯିବ। ବିଦେଶ ଯାତ୍ରାର ସୁଯୋଗ ମଧ୍ୟ ପାଇପାରନ୍ତି। ବ୍ୟବସାୟରେ ପ୍ରଚୁର ଲାଭ ମଧ୍ୟ ହେଇପାରେ। ପ୍ରତିକାର ସ୍ୱରୂପ ଅସହାୟଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ଧନୁ ରାଶି, କର୍ମକ୍ଷେତ୍ରରେ ବିବାଦୀୟ ସ୍ଥିତି ଦୂରେଇ ଯାଇ ଶାନ୍ତି ବିରାଜମାନ କରିବ। ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। ବ୍ୟବସାୟରେ ଭାଗିଦାରୀମାନଙ୍କ ଠାରୁ ସାହାଯ୍ୟ ପାଇବେ। ରାଜନୀତି କ୍ଷେତ୍ରରେ ଯଶ ମାନ ବୃଦ୍ଧି ହେବ। ବାପ ମା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରି କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ମକର ରାଶି, ବ୍ୟବସାୟରେ ଉଦ୍ଧାର ଦେଇ ଫେରି ପାଇବା ସହଜ ହେବ। ପାରିବାରିକ କ୍ଷେତ୍ରରେ ସାଧାରଣ ଚଳଣି ଅତୁଟ ରହିବ। ପରୀକ୍ଷା, ପ୍ରତିଯୋଗିତା, ସାକ୍ଷାତକାରରେ ବିଜୟୀ ହେବେ। ରାଜନୀତି କ୍ଷେତ୍ରରେ ଉଚ୍ଚ ସମ୍ପର୍କରୁ ଲାଭବାନ ହେଇପାରନ୍ତି। କୁକୁରକୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। କୁମ୍ଭ ରାଶି, ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଦେଖାଦେବ। ଧନମାନ ଦିଗରୁ ଆଜି ସୁରକ୍ଷିତ ରହିବେ। ନୂତନ କାର୍ଯ୍ୟ ନିର୍ଦ୍ୱନ୍ଦ୍ୱରେ ଆଗେଇ ନେବେ। କର୍ମକ୍ଷେତ୍ରରେ ସଫଳତା ମିଳିବ। ବିଦ୍ୟା ଆଉ ଖେଳରେ ପ୍ରଶଂସିତ ହେବେ। ରାଜନୀତି କ୍ଷେତ୍ରରେ ଯଶ ମାନ ପ୍ରତିଷ୍ଠା ବୃଦ୍ଧି ହେବ। ଅସହାୟଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ।
ମୀନ ରାଶି, ନ୍ୟାୟ ମାର୍ଗ ଆଉ ମିଷ୍ଟ ବଚନ ଦ୍ୱାରା ସମସ୍ତଙ୍କ ମନ ଆଜି କିଣିପାରିବେ। ରାଜନୀତି କ୍ଷେତ୍ରରେ ନିକଟସ୍ଥ ସ୍ଥାନମାନଙ୍କରେ ଭ୍ରମଣ କରି ବେଶ ଆନନ୍ଦ ଅନୁଭବ କରିବେ। ପ୍ରବାସରେ ମଧ୍ୟ କେତେକ କ୍ଷେତ୍ରରେ ଉନ୍ନତିର ରାସ୍ତା ପରିଷ୍କାର ହେଇଯିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଦ୍ୟା କ୍ଷେତ୍ରରେ ମଧ୍ୟ ମନୋଯୋଗ ନିଶ୍ଚୟ ଲାଗି ରହିବ। ଗୋମାତାର ସେବା କରି କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଆଜି ଦିନଟି ଆପଣମାନଙ୍କର ସୁଖମୟ ହଉ, ମଧୁମୟ ହଉ, ଆନନ୍ଦମୟ ହଉ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ମା ମଙ୍ଗଳା।